2.5 ବର୍ଷର ଶିଶୁ କନ୍ୟାକୁ ଯେଭଳି ଭାବରେ କରୋନା ଆକ୍ରାନ୍ତ ପରେ ବର୍ତ୍ତମାନ କିଭଳି ରହିଛି ପ୍ରଶାସନର ପଦକ୍ଷେପ, ଏନେଇ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ପୂର୍ବ ବୁଲେଟିନ୍ରେ ଆମେ ଯେଭଳି ଭାବରେ ଦେଖୁଥିଲେ ଉପଜିଲ୍ଲାପାଳଙ୍କ ପଦକ୍ଷେପ କ'ଣ ନିଆଯିବ, ଏବେ କ'ଣ ନିଆହେଇଛି ସେ ନେଇ ଆଲୋଚନା କରିବା। କ'ଣ କହିବେ ସାର୍, କେତେ ଦୂର ବର୍ତ୍ତମାନ ପଦକ୍ଷେପ ଆଗେଇଛି, ଆଗକୁ କ'ଣ କ'ଣ ରହିବ?
ବର୍ତ୍ତମାନ ଆମେ 9, 10, 11 ତିନିଟା ୱାର୍ଡ଼କୁ ବର୍ତ୍ତମାନ ସିଲିଂ ଚାଲିଛି। ଏ ତିନିଟା ୱାର୍ଡ଼କୁ ତାପରେ ସାନିଟାଇଜ୍ ହେବ ଏବଂ ୟାକୁ ସନ୍ଧ୍ୟା ସୁଦ୍ଧା ସବୁ ଘର ଘର ଆମର ସ୍ୱାସ୍ଥ୍ୟକର୍ମୀ ବୁଲିକି ସେଗୁଡ଼ାକ ସର୍ଭେ କରିବେ। ଏବଂ ଯେହେତୁ ସେ 2.5 ବର୍ଷର ପିଲାଟା ଆମର ବର୍ତ୍ତମାନ ପଜିଟିଭ୍ ବାହାରିଛି, ତେଣୁ ସେ ପ୍ରାଇମେରୀ ସୋର୍ସ ନୁହଁ। ତେଣୁ ପ୍ରାଇମେରୀ ସୋର୍ସ ଜାଣିବା ପାଇଁ ଆମେ ବର୍ତ୍ତମାନ ତାର ବାପା ମା' କେଉଁଠିକି ଯାଇଛନ୍ତି, କେଉଁ ଦୋକାନକୁ ଯାଇଛନ୍ତି କି ତାଙ୍କ ଘରକୁ କିଏ ଆସିଛି, ସେ ବିଷୟରେ ଆମେ ଡାଟା ସଂଗ୍ରହ କରିକି ଆମେ ବର୍ତ୍ତମାନ ପ୍ରାଇମେରୀ ସୋର୍ସ ଖୋଜିବା ପାଇଁ ଡାଟା ସଂଗ୍ରହ କରୁଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଲା ଯେ ଯେଉଁ ଆମେ ତିନିଟା ୱାର୍ଡ଼ କରିବୁ, ସେ ୱାର୍ଡ଼ର ନକ୍ସା ଏବଂ ସେ ତା'ର ଚାରିପଟ ଚଉପଦୀ ଆମେ ଦେଲା ପରେ ସେ ଏରିଆଟାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଜିଲ୍ଲାପାଳ ଡିକ୍ଲେୟାର କରିବେ।
ମେଡ଼ିକାଲ ଟିମ୍ କେଉଁଠୁ କ'ଣ ସାର୍ ଆସୁଛନ୍ତି ଆଉ ମେଡ଼ିକାଲ ଟିମ୍ର ପଦକ୍ଷେପ କ'ଣ କ'ଣ ରହିଛି ବା ଆଗକୁ କ'ଣ କ'ଣ ରହିବ?
ମେଡ଼ିକାଲ ଟିମ୍ ବର୍ତ୍ତମାନ କୋଭିଡ଼ ଟିମ୍ ଆସିଛନ୍ତି, ତାପରେ ଜିଲ୍ଲାରୁ ଅନ୍ୟ ମେଡ଼ିକାଲ ଟିମ୍ ଦୁଇଟା ଆସିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରିକି ଡାଟା ସଂଗ୍ରହ କରି ଗଲେ ତାପରେ ଆମର BPM ଆସିବେ, ଯିଏକି ତାଙ୍କୁ ଦୁଇ ଜଣ ସେ ମା ଝିଅ ରୋଗୀଙ୍କୁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ ହସ୍ପିଟାଲ ଦିଆଯାଇଛି ସେଠିକି ସେମାନେ ସିଫ୍ଟ କରିବେ ଏବଂ ତାଙ୍କ ଅନ୍ୟ ପରିବାରମାନଙ୍କୁ ଆମେ ସେ TMC କି ବା ଇନଷ୍ଟିଚ୍ୟୁଟ୍ କ୍ୱାରେଣ୍ଟାଇନ୍କି ନେବୁ।
ମା ଝିଅଙ୍କୁ ଏଇ ବାଲେଶ୍ୱର ମେଡ଼ିକାଲରେ ନା ଅନ୍ୟତ୍ର କ'ଣ?
ଗଭର୍ଣ୍ଣମେଣ୍ଟ ସିଏ କଟକ କି ଭୁବନେଶ୍ୱରରେ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ କଟକ କି ଭୁବନେଶ୍ୱରକୁ ଯିବେ।
ବର୍ତ୍ତମାନ ସାର୍ ଯଦି କହିବା ଅଞ୍ଚଳରେ କେତେ ଲୋକ ପ୍ରଭାବିତ ହେବେ, ଏଇ ଯେଉଁ କଣ୍ଟେନମେଣ୍ଟ ଯେଉଁ ଘୋଷଣା ହେବ କେତେ ଲୋକ ପ୍ରଭାବିତ ହେବେ ସେମାନେ?
ଏ ତିନିଟା ୱାର୍ଡ଼ରେ ପାଖାପାଖି 1000-1200 ଲୋକ ଅଛନ୍ତି। ତେଣୁ ଆମେ ସମସ୍ତଙ୍କୁ ବର୍ତ୍ତମାନ ସିଲ୍ କରିକି ତା ଭିତରେ ରଖିବୁ ଆଉ ତାଙ୍କର ଅତି ଦରକାରୀ ଜିନିଷ ଦରକାର ପଡ଼ିଲେ ଆମେ ଭେଣ୍ଡର ମଧ୍ୟ ରେଡ଼ି କରି ରଖିଛୁ, ସେମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ଜିନିଷ ଆମେ ପହଞ୍ଚାଇ ପାରିବୁ।
ଯେହେତୁ ସାର୍ ପିଲାକୁ ଅଳ୍ପ ବୟସର ପିଲାକୁ ହେଇଛି, ସିଏ ତ ମାଧ୍ୟମ କାହା ଥ୍ରୋରୁ ଆସିଥିବ, ସେଭଳି ଦୃଷ୍ଟି କିଭଳି କ'ଣ ଦିଆହେଉଛି ଏବଂ ଯିଏ ଆରମ୍ଭ ଏଠି ଯିଏ ବ୍ୟାପିବାର ମୁଖ୍ୟ କାରଣ ସେମାନଙ୍କୁ ଚିହ୍ନଟ ପାଇଁ କେମିତି କ'ଣ ପଦକ୍ଷେପ ରହିବ ଆଉ ଏ ପଦକ୍ଷେପ କେତେଟା ଭିତରେ ତ୍ୱରାନ୍ୱିତ କରାଯିବ, ଆଜି ଭିତରେ ନା ଅନ୍ୟ?
ନା, ଆଜି ଭିତରେ ତ ଏଇ 350 ଘରକୁ ପୁରା କମ୍ପ୍ଲିଟ୍ ସର୍ଭେ କରିକି ସାରିବାକୁ ପଡ଼ିବ। ତାପରେ ଯେଉଁମାନେ ସନ୍ଦେହଜନକ ଅବସ୍ଥାକୁ ଆସିବେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯିବ। ତେଣୁ ଟେଷ୍ଟ ହେଇସାରିଲା ପରେ ତାପରେ ଯାଇକି ଯାହା ପଦକ୍ଷେପ ନେବା କଥା ଆଗକୁ ନିଆଯିବ। ଆଉ
ଏ ଯେଉଁ ତିନିଟା ୱାର୍ଡ଼କୁ ଆପଣ ସିଲ୍ କରିବେ, କେତେ ଜାଗାରେ ଯେଉଁ ରହିବ ସିଲ୍ ହେବ, କେତେଟା ଜାଗାରେ ସିଲ୍ କଲା ହେଲା ପରେ ସେ ଜାଗାରେ ପୁଲିସ ଛାଉଣି ହେବ ନା କେମିତି କ'ଣ?
ହଁ, ସେ ଯେତେଟା ଜାଗାରେ ଆମର ସିଲ୍ କରାଯିବ ସେ ଜାଗାରେ ଆମର ପୁଲିସ ରହିବେ ଏବଂ ମେନ୍ ଗେଟ୍ ପାଖରେ ଗୋଟେ ଛୋଟ ଗେଟ୍ଟେ ରହିବ, ଯେଉଁ ଗେଟ୍ ମାଧ୍ୟମରେ କି ଭେଣ୍ଡର ମାଧ୍ୟମରେ ଲୋକମାନଙ୍କର କୌଣସି ଜିନିଷପତ୍ର ଦରକାର ପଡ଼ିଲେ ଆଣିକି ଦିଆଯିବ ଏବଂ ବାହାରୁ କୌଣସି ଲୋକକୁ ଛଡ଼ାଯିବନି କି ଭିତରୁ କୌଣସି ଲୋକକୁ ବାହାରକୁ ଛଡ଼ାଯିବ ନାହିଁ।
ନିଶ୍ଚିତ ଭାବରେ ଭିତର ଲୋକଙ୍କୁ ବାହାରକୁ କିମ୍ବା ବାହାର ଲୋକଙ୍କୁ ଭିତରକୁ ଛଡ଼ା ନଯିବାର ବର୍ତ୍ତମାନ ଯାହା ଉପଜିଲ୍ଲାପାଳ ଦେଉଥିଲେ। ତେବେ ଜିଲ୍ଲାପାଳଙ୍କ ଏଠି ଆସିଲା ପରେ ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, କିଭଳି କ'ଣ ଅଞ୍ଚଳକୁ ପୁରା ସିଲ୍ କରାଯିବ, ଏ ଅଞ୍ଚଳକୁ ବାହାର ଲୋକଙ୍କୁ ପ୍ରବେଶ ପୁରା ନିଷେଧ କରାଯିବ। କାହିଁକିନା ଯେଭଳି ଭାବରେ 2.5 ବର୍ଷର ଶିଶୁକନ୍ୟାକୁ ଯେଭଳି ଭାବରେ ହେଇଛି ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଯଦି କହିବା ନୀଳଗିରି ଅଞ୍ଚଳକୁ ଏଇ ଯେଉଁ ବ୍ୟାପିବା ନୀଳଗିରି ଅଞ୍ଚଳର ପ୍ରଥମ ଚିହ୍ନଟ ବୋଲି ବର୍ତ୍ତମାନ ଆମେ କହିପାରିବା। ତ ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ପୁରା ପଦକ୍ଷେପ ନିଆଯାଉଛି, କିଭଳି କ'ଣ ବ୍ୟବସ୍ଥା ଏଠି ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କୁ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବ, କିନ୍ତୁ ଲୋକଙ୍କୁ ବାହାରକୁ ଛାଡ଼ିବାକୁ ଏଠି ପୁରାପୁରି ଷ୍ଟ୍ରିକ୍ଟ ମନା କରାହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।